ଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ। ଏ ଅବସରରେ ସେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ପ୍ରତିବର୍ଷ ଏଠାକୁ ଆସିବାକୁ ଡୋରି ଲାଗୁଥିବା କହିଛନ୍ତି। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ସେ ଅସୀମ କୃପା ଲାଭ କରିଥିବା କହିଛନ୍ତି ଅନୁରାଧା।
बहुत कमाल, बहुत कमाल। बाबा का बहुत प्यार है, बहुत प्यार है, हर साल बुला लेते हैं।
ପ୍ରତ୍ୟେକ ବର୍ଷ ଜାଗରକୁ ଆସନ୍ତି ଏବଂ ସାମିଲ ମଧ୍ୟ ହୁଅନ୍ତି, କାରଣ ବାବା ଲିଙ୍ଗରାଜଙ୍କର ଦର୍ଶନ ସହିତ ଏଠି ଭଜନ ସମାରୋହରେ ମଧ୍ୟ ସାମିଲ ହୁଅନ୍ତି। ଆମ ସହିତ ଅଛନ୍ତି ଅନୁରାଧା ପୌଡୱାଲ, ତାଙ୍କ ସହିତ କଥା ହେବା। क्या बोलना चाहोगे, हर साल आपको बुलावा आता
हाँ, बुलावा आता है, ऐसे इस साल भी आया है तो बहुत अच्छे दर्शन हुए हैं। आप सबको महाशिवरात्रि की बहुत बहुत शुभकामनाएं।
आप पहले भी देखे हैं आप लिंगराज मंदिर के मंदिर और सारे जैसे कि अब इस साल भी देख रहे हैं, क्या परिवर्तन देख रहे हैं?
हाँ जी। परिवर्तन क्या, सबकी भक्ति बढ़ रही है, अच्छी बात है।
तो क्या आप कहना चाहेंगे आज शिवरात्रि के समय पर?
ओम नमः शिवाय कहेंगे।
ଧନ୍ୟବାଦ। ତ ଆମ ସହିତ ଥିଲେ ଅନୁରାଧା ପୌଡୱାଲ। ଯଦି ଦେଖିବା ଯେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଆସି ସାମିଲ ହୁଅନ୍ତି ଏବଂ ଲିଙ୍ଗରାଜଙ୍କର ଦର୍ଶନ କରିବା ସହିତ ସେଇ ଭକ୍ତିମୟ ପରିବେଶ ଭିତରେ ଭଜନ ଗାନ ମଧ୍ୟ କରନ୍ତି। ତେବେ ପ୍ରତ୍ୟେକ ବର୍ଷ, ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସେ ଲିଙ୍ଗରାଜଙ୍କର ଏଇ ଜାଗର ଯାତ୍ରାରେ ସାମିଲ ହୋଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।